ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡାଇଙ୍କ ଖରିଆର ରୋଡରେ ରହୁଥିବା ବାସଭବନ ଉପରେ ପୁଲିସ ରେଡ୍ ହୋଇଥିଲା। ଏହାକୁ ନେଇ ବିଜେଡି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ନୂଆପଡ଼ା ଖୁଣ୍ଟିଆ ଭବନ ପରିସରରେ ଥିବା ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା। ଏଥିରେ ଶ୍ରୀଯୁକ୍ତ ଘଡ଼େଇଙ୍କ ସମେତ ବିଜେଡି ନେତାମାନେ ଏହି ରେଡ୍ ପାଇଁ ବିଜେପିକୁ ଦାୟୀ କରିଥିଲେ। ଶାସକ ଦଳ ହାରିବା ଭୟରେ ପୋଲିସର ସହାୟତା ନେଇଛି ବୋଲି ସେମାନେ ଅଭିଯୋଗ କରିଥିଲେ। ପୋଲିସ ଡିଆଇଜି ହିମାଂଶୁ ଲାଲ ଓ ନୂଆପଡ଼ା ଏସ୍ପି ଅମୃତ ପାଲ ସିଂଙ୍କୁ ତୁରନ୍ତ ବଦଳି ପାଇଁ ଦାବି କରାଯାଉଛି।
ଆରମ୍ଭ କରିଛନ୍ତି, ତାର ଆଜି ପ୍ରମାଣିତ ଆଜି ହେଲା। ଆଜି ଯେଭଳି ଭାବରେ ବିନା ନୋଟିସ୍, ବିନା ଏଭିଡେନ୍ସ, ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ଘରେ ପଶି ଅପମାନିତ କରି ଯେଭଳି ଭାବରେ ଘରେ ସର୍ଚ୍ଚ କଲେ ଆଜି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେଣୁକରି ଏ ଦୁଇଟି ଅଫିସର, ଆଇପିଏସ୍ ଅଫିସର ଆଇଜି ହିମାଂଶୁ କୁମାର ଲାଲ ଏବଂ ଏସ୍ପି ଅମୃତପାଲ ସିଂଙ୍କୁ ତୁରନ୍ତ ଇଲେକ୍ସନ କମିଶନଙ୍କ ପାଖରେ ଆମର ଅନୁରୋଧ ରହିବ, ନିବେଦନ ରହିବ, ତୁରନ୍ତ ଇଲେକ୍ସନ ପ୍ରକ୍ରିୟାରୁ ତୁରନ୍ତ ଏ ଦୁଇ ଜଣଙ୍କୁ ଏଠୁ ବିଦା କରିବା ପାଇଁ। ଏଥର ନୂଆପଡ଼ାବାସୀ ବୁଝି ସାରିଛନ୍ତି, ଜାଣିସାରିଛନ୍ତି, ଯାହା ତାଙ୍କର ଭାରତୀୟ ଜନତା ପାର୍ଟି ଯେଉଁ ଭୋଟ ଚୋରି କରିବା, ଡରେଇବା ଯେଉଁ ଉଦ୍ୟମ ତାଙ୍କର ଆରମ୍ଭ କରିଛନ୍ତି ଏ ପୋଲିସ ପ୍ରଶାସନ ମାଧ୍ୟମରେ, ଏହା ଆଜି ଧରା ପଡ଼ିଛି ଆଜି।
ଆପଣଙ୍କୁ କାହିଁକି ଟାର୍ଗେଟ କରାଗଲା?
ଆଜି ଜାଣିସାରିଛନ୍ତି ସେମାନେ, ଏ ନିର୍ବାଚନ ବିଜୁ ଜନତା ଦଳ ସପକ୍ଷରେ ନୂଆପଡ଼ାର ଛାତ୍ର, ଯୁବକ, ମହିଳା, ଗୁରୁଜନ ସମସ୍ତେ ଏଥର ମନସ୍ଥିର କରିସାରିଛନ୍ତି, ଏକତ୍ରିତ ହେଇଗଲେଣି। ଏଥର ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବହୁ ଭୋଟରେ ଜିତେଇବେ, ନବୀନ ପଟ୍ଟନାୟକ ହାତମୁଠାକୁ ମଜବୁତ କରିବେ। ଏଥର ଏହା ସମସ୍ତେ ଜାଣିସାରିଲେଣି। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ବ୍ୟତିବ୍ୟସ୍ତ ହେଇ ପୋଲିସ ପ୍ରଶାସନକୁ ତାଙ୍କର ପଲିଟିକାଲ ୱିପନ୍ ଭାବରେ ବ୍ୟବହାର କରିବା ପାଇଁ ଏ ଅପଚେଷ୍ଟା ଆରମ୍ଭ କରିଛି।
ଆପଣଙ୍କୁ କାହିଁକି ଟାର୍ଗେଟ କରାଗଲା?
ସେମାନଙ୍କର ଆଜି ଦାୟିତ୍ୱ ତାଙ୍କୁ ଦେଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଦାୟିତ୍ୱ ଦେଇଛି ଆଇଜି ହିମାଂଶୁ କୁମାର ଲାଲ ଏବଂ ଏସ୍ପି ଅମୃତପାଲ ସିଂଙ୍କୁ ସମସ୍ତ ଅପୋଜିସନ ଲିଡର୍ସକୁ ହାରାସ କରିବ, ରେଡ୍ କରିବ ତାଙ୍କ ଘର ପ୍ରେମିସେସ୍ ଏବଂ ହ୍ୟୁମିଲେଟ୍ କରିବାର ଦାୟିତ୍ୱ ଦେଇଛି। ଡରେଇ ଧମକେଇ କିଭଳି ଭାବରେ ଇଲେକ୍ସନ ପରିଚାଳନାକୁ ଆଜି ଚେକ୍ ଦେବା ପାଇଁ ସେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ପୋଲିସ ପ୍ରଶାସନକୁ।
ଏ ଯେଉଁ ରେଡ୍କୁ ନେଇକି ଭାରତୀୟ ଜନତା ପାର୍ଟି କିଛି ଗୃହ କରିବ କି ଆପଣଙ୍କୁ ଲାଗୁଛି?
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।